ବଦଳିର 2 ମାସ ପରେ ବି ଚୌକି ଛାଡୁନାହାନ୍ତି ଜେଇ ସମୀର ବେହେରା। ରିଲିଭ୍ ନ କରିବା ପଛରେ କ'ଣ ରହିଛି ମଧୁଚନ୍ଦ୍ରିକା? ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ ଏବଂ ପ୍ରଶାସନିକ ଶୃଙ୍ଖଳାକୁ କିଛି ସ୍ଥାନୀୟ ଅଧିକାରୀ କିଭଳି ବେଖାତିର କରୁଛନ୍ତି, ତାହାର ଏକ ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ। ସରକାରୀ ସ୍ତରରୁ ବଦଳି ଆଦେଶ ପ୍ରକାଶ ପାଇବାର ଦୀର୍ଘ 2 ମାସ ବିତିଯାଇଥିଲେ ମଧ୍ୟ ଜଣେ କନିଷ୍ଠ ଯନ୍ତ୍ରୀ ନିଜ ପଦବୀରୁ ଅବ୍ୟାହତି ହେଉନଥିବା ନେଇ ସାଧାରଣରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ଗତ ଜୁନ୍ 25 ତାରିଖରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ନମ୍ବର 23260 ବଳରେ 136 ଜଣ ସହକାରୀ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ନିର୍ଦ୍ଦେଶ ପ୍ରକାଶ ପାଇଥିଲା। ଏହି ସରକାରୀ ତାଲିକାରେ କ୍ରମିକ ନମ୍ବର 88ରେ ଥିଲେ ରାଜନଗର ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର ସବ୍ ଡିଭିଜନ ସେକ୍ସନ 2ରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀ ସମୀର ରଞ୍ଜନ ବେହେରାଙ୍କ ନାମ। ଶ୍ରୀ ବେହେରାଙ୍କୁ ସରକାରଙ୍କ ପକ୍ଷରୁ ଅନୁଗୁଳ ଡିଭିଜନ 2କୁ ବଦଳି କରାଯିବା ସହ ତୁରନ୍ତ ରିଲିଭ୍ କରିବାକୁ ମଧ୍ୟ ସରକାରୀ ନିର୍ଦ୍ଦେଶ ରହିଥିଲା। ମାତ୍ର ଅଭିଯୋଗ ହେଉଛି ଯେ କେନ୍ଦ୍ରାପଡ଼ା ଅଧୀକ୍ଷଣ ଯନ୍ତ୍ରୀ ସୁରଜ ବିଶ୍ୱାଳ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ରିଲିଭ୍ କରୁନାହାନ୍ତି, ଯାହା ସରକାରୀ ନିୟମାବଳୀର ଖୋଲାଖୋଲି ଅବମାନନା। ସ୍ଥାନୀୟ ସୂତ୍ରରୁ ମିଳିଥିବା ଅଭିଯୋଗ ଅନୁସାରେ କନିଷ୍ଠ ଯନ୍ତ୍ରୀ ସମୀର ବେହେରା ମାସକୁ ମାତ୍ର କାଁ ଭାଁ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ବାକି ସମୟ ଜିଲ୍ଲା କାର୍ଯ୍ୟାଳୟରେ ବୈଠକ ଅଛି କହି ଅନୁପସ୍ଥିତ ରହୁଛନ୍ତି। ସେ ନିଜେ କ୍ଷେତ୍ର ପରିଦର୍ଶନ ନକରି ପ୍ରକଳ୍ପଗୁଡ଼ିକର ତଦାରଖ ପାଇଁ ଜଣେ ବେସରକାରୀ ବ୍ୟକ୍ତିଙ୍କୁ ରଖିଥିବା ନେଇ ଗମ୍ଭୀର ଅଭିଯୋଗ ରହିଛି। କେବଳ ସେତିକି ନୁହେଁ, ରାଜନଗର ସବ୍ ଡିଭିଜନ ସେକ୍ସନ 1, ସେକ୍ସନ 2 କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର୍ସ ଏବଂ ସରକାରୀ ଗେଷ୍ଟ ହାଉସ୍ର ମରାମତି, ରଙ୍ଗକାମ ତଥା ଆଲୋକୀକରଣ ନାମରେ ବହୁ ପରିମାଣ ସରକାରୀ ଅର୍ଥ ଅପବ୍ୟୟ, ହରିଲୁଟ୍ ହୋଇଥିବା ନେଇ ସାଧାରଣରେ ଅଭିଯୋଗ ମଧ୍ୟ ହୋଇଥିଲା। ଅନ୍ୟପକ୍ଷରେ ରାଜନଗର ଅଞ୍ଚଳରେ ହୋଇଥିବା ବିଭିନ୍ନ ସଡ଼କ ପ୍ରକଳ୍ପର ସ୍ଥାୟିତ୍ୱ ଓ ଗୁଣବତ୍ତାକୁ ନେଇ ବ୍ୟାପକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ମୁତାବକ, ମହିଷାସୁର ପଞ୍ଚାୟତ କନୁଆଠାରୁ ଭାୟା ଗୁଳୁଦିଆ ରାସ୍ତା, ରାଜନଗର ତରପଦା ରାସ୍ତା, ତିଅରଠାରୁ ନାଉକଣ ରାସ୍ତା ଏବଂ ମହୁଲିଆଠାରୁ ମାଣପଡ଼ା ରାସ୍ତା, ଜୟପୁରଠାରୁ ଗୋବର୍ଦ୍ଧନପୁର ରାସ୍ତା, ଗୋପାଳପୁରଠାରୁ ଗୁପ୍ତି ରାସ୍ତା, ଚାନ୍ଦିବାଉଁଶମୂଳଠାରୁ ମୁଗକଣି ରାସ୍ତା ଏବଂ ଭିତରଗଡ଼ଠାରୁ ଲକ୍ଷ୍ମୀନାରାୟଣପୁର ରାସ୍ତା, ଦାରୁଓରଠାରୁ ଘଡ଼ିଆମାଳ ରାସ୍ତା, ପୂର୍ତ୍ତ ବିଭାଗ ରାସ୍ତାଠାରୁ ସାତଭାୟା କାହ୍ନୁପୁର ପର୍ଯ୍ୟନ୍ତ, ତିଅରଠାରୁ ବାଗୁଆ ରାସ୍ତା, ହଂସିଣାଠାରୁ ଚକମାନପୁର ରାସ୍ତା, ବଡ଼ ଓଲାଠାରୁ ଭଗବାନପୁର ଭାୟା ସାନଓଲା ରାସ୍ତା ଏବଂ ଭାଟପଡ଼ାଠାରୁ ଟାଙ୍ଗଣତଇଳା ରାସ୍ତା, ଏ ସମସ୍ତ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ସାମ୍ନାକୁ ଆସୁଥିବା ଅଭିଯୋଗ ଅନୁଯାୟୀ କାର୍ଯ୍ୟ କରୁଥିବା ଠିକାଦାରଙ୍କଠାରୁ କନିଷ୍ଠ ଯନ୍ତ୍ରୀଙ୍କ ମାଧ୍ୟମରେ ମୋଟା ଅଙ୍କର ଅର୍ଥ ଆଦାୟ କରାଯାଇ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଉଥିବା ହିଁ ସରକାର ନିର୍ଦ୍ଦେଶ ସତ୍ତ୍ୱେ ସମୀର ବେହେରାଙ୍କୁ ସେଠାରୁ ବଦଳି କରାଯାଉନାହିଁ। ଏ ସମ୍ପୂର୍ଣ୍ଣ ପ୍ରଶାସନିକ ପ୍ରକ୍ରିୟାରେ ଅନିୟମିତତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଯୁବ ସମାଜସେବୀ ପ୍ରମୋଦ ବଳ। ଜନସ୍ୱାର୍ଥ ଏବଂ ସରକାରୀ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ ସୁରଜ ବିଶ୍ୱାଳ ଏବଂ ରାଜନଗର ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ସମୀର ରଞ୍ଜନ ବେହେରାଙ୍କ ବାସଭବନ ଉପରେ ତୁରନ୍ତ ଭିଜିଲାନ୍ସ ଚଢ଼ାଉ କରାଯାଉ, ଏକ ନିରପେକ୍ଷ ତଦନ୍ତ କରାଯାଉ ବୋଲି ଶ୍ରୀ ବଳ ଦୃଢ଼ ଦାବି କରିଛନ୍ତି। ବର୍ତ୍ତମାନ ଏ ସଙ୍ଗୀନ ମାମଲା ପଦାକୁ ଆସିବା ପରେ ରାଜ୍ୟ ସରକାର ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ନିୟମ ଅବମାନନା ଓ ଦୁର୍ନୀତି ଅଭିଯୋଗ ବିରୋଧରେ କି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।